ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ହୋଲି ଉପଲକ୍ଷେ ଆପଣମାନଙ୍କୁ ମୋ ପରିବାର ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖିପାରୁଥିବେ, ସକାଳର ନିତ୍ୟକର୍ମ ସାରି, ପୂଜାପୂଜି ସାରି, ତାପରେ ଆରମ୍ଭ କରିଦେଲି। ଆଜି ଟିକେ ପଖାଳ ଦିବସ ଟାଇପ୍ର। ଆଜି ଟିକେ ହୋଲିରେ ପିଲାମାନେ ହୋଲି ଖେଳିଲେ, ମୁଁ ଟିକେ ତାଙ୍କ ପାଇଁ ଗରମ ଗରମ ବାଇଗଣୀ ଆଳୁ ସବୁ ଛାଣିଦେଲି। ତାପରେ କଲରା ଟିକେ, ତାକୁ ବି ଚିପ୍ସ, କଲରା ଭାଜିଲେ କେହି ଖାଇବେନି, ତାକୁ ଟିକେ ଦେଲି। ତାପରେ ଆମ୍ବ ତ ଏଥର ପୂଜା ହେଲାଣି, ପଣା ଦିଆ ସାରିଲାଣି, ଆମ୍ବ ଟିକେ ଶିଳରେ ଛେଚିବା ଯେଉଁ ମଜା। ତାପରେ ଦେଖନ୍ତୁ, ତାପରେ ପିଲାମାନଙ୍କ ପାଇଁ ଆମ୍ବ ଛେଚି ଦେଇକି ଆଣିକି ବାଢ଼ି ଦେଲି ପିଲାମାନଙ୍କ ପାଇଁ ଭାତ ଆଉ ଛୁଙ୍କ ଦିଆ। ସେ ଆମ୍ବ ନସିର କିଏ ଖାଇଛନ୍ତି, କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଆମ୍ବ ନସି କେମିତି ପାଣିରେ ଭାଙ୍ଗିକି ସେଇ ପାଣିଟାକୁ ଭାତରେ ଦେଲେ ବଢ଼ିଆ ଟେଷ୍ଟ ଆଉ ବଢ଼ିଆ ବାସ୍ନା ତା'ର ଗୋଟେ ଆସେ। ଏଇ ସିଜିନ୍ରେ ସେଇଟା କଲେ ଭଲ ଲାଗେ। ଆଉ ତାପରେ ପିଲାମାନଙ୍କୁ ଧରିକି ଖାଇଲି। ଆଜି ବାହାରେ ବି ଟିକେ ପଣା ଦିଆହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ପ୍ଲିଜ୍ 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 ଟିକେ ଲାଇକ୍, ସବସ୍କ୍ରାଇବ୍।